ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଶନି ସାଢ଼େସାତି କେବେ ସମାପ୍ତ ହେବାକୁ ଯାଉଛି ଏବଂ କେତେ ଚରଣ ଆପଣଙ୍କର ଏବେ ଚାଲିବା ପାଇଁ ଯାଉଛି ଏବଂ ପୂର୍ବରୁ କ'ଣ ସବୁ ଆପଣଙ୍କୁ ଶନି ଫଳ ପ୍ରଦାନ କରିଥିଲେ, ସାଢ଼େସାତିରେ ଆପଣଙ୍କର କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିଥିଲେ ଏବଂ ଏବେ ଯେଉଁ ବର୍ତ୍ତମାନ ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହେବାକୁ ଯାଉଛି, ତ କେମିତି ଶନି ସାଢ଼େସାତି ଆପଣଙ୍କର 2025 ମସିହାରେ ରହିବ ଏବଂ ଆପଣଙ୍କର ଶନି କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, କେଉଁ ସ୍ଥାନରୁ ଚାଲିଗଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, ଜୀବନରେ କ'ଣ ପରିବର୍ତ୍ତନ ଆସିବ ଶନି ସାଢ଼େସାତିରେ ଆପଣଙ୍କର, ସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଶନି ତୃତୀୟ ଚରଣରେ କେଉଁ ସ୍ଥାନକୁ ଆସିକି ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, ସେଇଟା ମଧ୍ୟ ଡିଟେଲ ଭାବରେ ଜାଣିବେ। ତ ମନରେ ଯଦି ବି କିଛି ଭୟ ରହିଅଛି, ଦୁଇଟି ଚରଣରେ ଆପଣଙ୍କୁ ପୁରା 5 ବର୍ଷ ଶନି ଯଦି ହଇରାଣ କରିଛନ୍ତି, ତ ଆପଣ ଡରିକି ଅଛନ୍ତି, ଏବେ ଆଉ ଡରନ୍ତୁ ନାହିଁ। ତୃତୀୟ ଚରଣ ଆପଣଙ୍କ ପାଇଁ ଜମା ବି ଖରାପ ହେବ ନାହିଁ। ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ ଭଲ କିଛି ଆସିବା ପାଇଁ ଯାଉଛି। ତ ସେଇ ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ତ ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଚରଣ ଚାଲିଅଛି। ଯେତେବେଳେ 30 ମାର୍ଚ୍ଚ 2025 ପରେ ଆପଣଙ୍କର ତୃତୀୟ ଚରଣ ଚାଲିବ, ସେତେବେଳେ ଶନି ଆପଣଙ୍କର ପ୍ରଥମ ଗୃହରୁ ବାହାରି ଦ୍ୱିତୀୟ ଗୃହକୁ ଅବସ୍ଥାନ କରିବେ। ତ ଦ୍ୱିତୀୟ ଚରଣରେ ଆପଣଙ୍କୁ କ'ଣ ସବୁ ଶନି ଫଳ ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ କ'ଣ ସବୁ ଶନି ଫଳ ପ୍ରଦାନ କରିବେ, ସେଇଟା ପ୍ରଥମେ ଆସନ୍ତୁ ଜାଣିନେବା, ତାପରେ ତୃତୀୟ ଚରଣ ବିଷୟରେ ଆଲୋଚନା କରିବା। ତ ଯେବେ ଶନି ଚନ୍ଦ୍ରମାଙ୍କ ଉପରେ ଆସିଥାନ୍ତି, ସବୁଠାରୁ ଅଧିକ ଆପଣଙ୍କର ମନକୁ କାବୁ କରିଥାନ୍ତି। ମନ ଉପରେ ଟିକେ ଶନି ଆସିଯାଇଥାନ୍ତି, ତେଣୁ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିପାରେ, ଲାଗିଥିବ। ଅଯଥା ଜିନିଷକୁ ନେଇକି ଆପଣ ଦୁଃଖ ପାଇଥିବେ, ଦୁଃଖ ଦେଇଥିବେ ଶନି। ଅଯଥା କଥାରେ ଓଭର ଥିଙ୍କିଂ ମଧ୍ୟ କରିଥିବେ, ଅଯଥା ଯୁକ୍ତି ମଧ୍ୟ ଆପଣ କରିଥିବେ। ଆପଣ ଡିସିସନର ଶକ୍ତି ଆପଣଙ୍କର କମଜୋର ହୋଇଯାଇଥିବ, କାରଣ ଚନ୍ଦ୍ରମାଙ୍କ ଉପରେ ଯେତେବେଳେ ଶନି ଅଛନ୍ତି, ଚନ୍ଦ୍ରମା ଆମର ମନ ହୋଇଥାନ୍ତି ଏବଂ ଶନି ଆମର କର୍ମଫଳର ଦାତା ଅଟନ୍ତି, କର୍ମର କାରକ, ଦୁଃଖର କାରକ ଅଟନ୍ତି। ତେଣୁ ପରିବାରରେ ବହୁତ ମାତ୍ରାରେ ଦାୟିତ୍ୱ ମଧ୍ୟ ବଢ଼ାଇଥିବେ ଏବଂ ଯୁକ୍ତିତର୍କ ମଧ୍ୟ ଶନି ସାଢ଼େସାତିରେ ଆପଣଙ୍କର ପରିବାରରେ କରାଇଥିବେ। ଏବଂ ଯେତେବେଳେ ଶନି ସାଢ଼େସାତି ଆରମ୍ଭ ହୋଇଥିବ, ଆପଣଙ୍କୁ ନିଶ୍ଚିତ ବହୁତ ମାତ୍ରାରେ ଦାୟିତ୍ୱ ମିଳିଥିବ, ମ୍ୟାଚୁରିଟି ମଧ୍ୟ ଆପଣଙ୍କୁ ଦେଇଥିବେ, କେଉଁ କାମରେ ଆପଣଙ୍କୁ ଭାଗଦୌଡ଼ କରାଇଥିବେ, ଆପଣଙ୍କୁ ଥକେଇଥିବେ ମଧ୍ୟ। କାମ ତ ଆପଣ ନିଶ୍ଚିତ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶନି କର୍ମ ପ୍ରଦାନ କରିଥିବେ, ଆପଣଙ୍କୁ ଖାଲିଟାରେ ବସେଇ ନଥିବେ। ତ କାମ ଆପଣ କରିଥିବେ, ତା ସହିତ ଆପଣ କାମରେ ଅସନ୍ତୁଷ୍ଟ ଭାବ ସୃଷ୍ଟି କରିଥିବେ ଏବଂ ଟାର୍ଗେଟ୍ ଆପଣଙ୍କର ପୁରା ବହୁତ ହେଇଥିବ, ପୁରା କରିବା ପାଇଁ ଚେଷ୍ଟା କରିଥିବେ, ଦାୟିତ୍ୱ ମଧ୍ୟ ବୋଝ ବହୁତ ମାତ୍ରାରେ ମିଳିଥିବ, କାରଣ ଶନି ହେଉଛନ୍ତି କର୍ମଫଳର ଦାତା, ତ କାମ ତ ନିଶ୍ଚୟ କରାଇବେ ନା। ତ ଦ୍ୱିତୀୟ ଚରଣରେ ଆପଣଙ୍କୁ ବହୁତ ମାତ୍ରାରେ ଶନି ଦୁଃଖ ଦେଇଥିଲେ। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ବହୁତ ମାତ୍ରାରେ ସମସ୍ୟା ଦେଇଥିଲେ। ଆପଣଙ୍କର ପ୍ରେମ ଜୀବନରେ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ମଧ୍ୟ ଆପଣଙ୍କର ବହୁତ କିଛି ହଇରାଣ କରେଇଥିଲେ ଶନି। ତ ଦୂରତା ବନେଇ ଦେଇଥିଲେ ବନ୍ଧୁବାନ୍ଧବଙ୍କ ସହିତ, ମନରେ କିଛି ନେଗେଟିଭ୍ ଆସିଥିଲା, ଏନଜାଇଟି ମଧ୍ୟ ଆପଣଙ୍କର ଆସିଥିଲା, ଏନର୍ଜି ନେଗେଟିଭ୍ ହେଇଯାଇଥିଲା ଆପଣଙ୍କର ପରିବେଶ ମଧ୍ୟ। ତ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାରେ ରହିଥିଲେ। ତ କିଛି ନା କିଛି ଆପଣଙ୍କର ଦେଖା ଦେଉଛି, ଏଇସବୁ ସମସ୍ୟା ଆପଣଙ୍କର ହେଇଥିଲା। ତ ନିଶ୍ଚିତ ଆପଣଙ୍କୁ ବହୁତ ଶନି ହଇରାଣ କରାଇଥିବେ। ତ ଶନି ଆପଣଙ୍କୁ ହଇରାଣ କରିଛନ୍ତି କି ନାହିଁ, ନିଶ୍ଚିତ ଟିକେ ଭିଡ଼ିଓରେ କମେଣ୍ଟରେ କରିକି ଟିକେ କହିବେ, ତ ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିବେ କି ଶନି ଆପଣଙ୍କୁ କ'ଣ ହଇରାଣ କରିଥିଲେ। ତ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଚରଣରେ ଏଇସବୁ ଫଳ ପ୍ରଦାନ କରିଛନ୍ତି, 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ମଧ୍ୟ ପ୍ରଦାନ କରିବେ। ତ ତୃତୀୟ ଚରଣ ଆପଣଙ୍କର ଯେତେବେଳେ ଆରମ୍ଭ ହେବ 30 ମାର୍ଚ୍ଚ 2025 ପରେ, କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, 2025 ମସିହା 30 ମାର୍ଚ୍ଚରେ ଯେତେବେଳେ ଶନି ଆପଣଙ୍କର ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହକୁ ଆସିବେ, ସେତେବେଳେ ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହେବ। ତ ଶାସ୍ତ୍ରରେ ଉଲ୍ଲେଖ ଅଛି କି ଶନି ସାଢ଼େ ସାତିର ତୃତୀୟ ଚରଣ ଯେତେବେଳେ ଆରମ୍ଭ ହୁଏ, ତ ଦୁଇଟି ଚରଣ ଯେଉଁ ଆରମ୍ଭ ହୋଇଥିଲା, ସେ ଦୁଇଟି ଚରଣରେ ଆପଣଙ୍କୁ ଶନି ବହୁତ ହଇରାଣ କରିଥିଲେ। କିନ୍ତୁ ଯେଉଁ ଚରଣରେ ଅଧିକ ଆପଣ ହଇରାଣ ହେଇଥିଲେ, କିନ୍ତୁ ତୃତୀୟ ଚରଣରେ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ତା ମାନେ ନୁହେଁ କି ସବୁ ସମସ୍ୟା ଦୂର ହେଇଯିବ, ସେଇଟା ନୁହଁ। ଶନିଙ୍କର ପ୍ରକୋପ ଟିକେ କମ୍ ହେବାର ଦେଖାଦେବ। ତ ଏମିତି ନୁହେଁ ପୁରା ଭଲ ଆପଣଙ୍କର ହେଇଯିବ, ତ ସେଇଟା ଭାବନ୍ତୁନି। ତ ଯାହା ବି କୁହାଯାଉଛି, ତୃତୀୟ ଚରଣ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଶନି। ସବୁଠାରୁ ପ୍ରଥମେ ଆପଣଙ୍କ ମନକୁ ବହୁତ ଦୃଢ଼ କରିବେ। ଡର ଯେଉଁ ଏନ୍ଜାଇଟି ଥିଲା, ଓଭର ଥିଙ୍କିଂ ଥିଲା, ଲଭ୍ ରିଲେସନରେ ଯେଉଁ ସମସ୍ୟା ରହିଥିଲା, ବୈବାହିକ ଜୀବନରେ ଯେଉଁ ସମସ୍ୟା ରହିଥିଲା, ସେଇ ସବୁକୁ ଶନି ଠିକ୍ କରିବେ। କାହିଁକି ନା ଯେତେବେଳେ ତୃତୀୟ ଚରଣ ଆରମ୍ଭ ହେବ, ଶନି ଦ୍ୱିତୀୟ ଗୃହକୁ ଆସିବେ, ଶନିଙ୍କର ଦୃଷ୍ଟି ସପ୍ତମ ଗୃହକୁ ପଡ଼ିବ। ତ ପାର୍ଟନରସିପ୍ ବିଜନେସ୍ରେ ଯେଉଁ ସବୁ ସମସ୍ୟା ଥିଲା, ବେପାରକୁ ନେଇକି ଖାସ କରିକି ଆପଣ ବିଜନେସ୍ରେ ଯେଉଁ ସମସ୍ୟା ରହିଥିଲା, ତ କାହିଁକି ନା ଦ୍ୱିତୀୟ ଯେଉଁ ସପ୍ତମ ଗୃହ ହେଉଛି କ'ଣ, ବେପାର ବାଣିଜ୍ୟ ଏବଂ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଏବଂ ବେପାର ବାଣିଜ୍ୟରେ ବହୁତ କିଛି ଅସୁବିଧା ଭୋଗ କରିବା ପାଇଁ ପଡ଼ିଥିବ। ଜମା ବି ବେପାର ଭଲ ଚାଲିନଥିବ, କାହିଁକି ନା ଦ୍ୱିତୀୟ ଚରଣରେ ସପ୍ତମ ଗୃହକୁ ମଧ୍ୟ ଶନି ଦେଖି ମାନେ ଦୃଷ୍ଟି ପକାଉଥିଲେ, କିନ୍ତୁ ତୃତୀୟ ଚରଣରେ ଦୃଷ୍ଟି ଆଉ ପଡ଼ିବ ନାହିଁ। ସପ୍ତମ ଗୃହକୁ ଦୃଷ୍ଟି ପଡ଼ୁଥିଲା ଦ୍ୱିତୀୟ ଚରଣରେ। ତ ଏବେ ଆପଣଙ୍କର ଦେଖିପାରିବେ, ଯେତେବେଳେ ତୃତୀୟ ଚରଣ ଆରମ୍ଭ ହେବ, ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଜୀବନସାଥୀଙ୍କର ଶରୀର ଯାହା ବି କିଛି ଖରାପ ଥିଲା, ସେଇଟା ଭଲ ହେବାକୁ ଲାଗିବ। ବେପାର ବାଣିଜ୍ୟରେ ଉନ୍ନତି ହେବ, ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ସେଇଥିରେ ଧ୍ୟାନ ଦେବେ, କାରଣ ତୃତୀୟ ଚରଣ ଆପଣଙ୍କୁ ବହୁତ ଭଲ ଫଳ ଶନି ପ୍ରଦାନ କରିବେ, ପଜିଟିଭ୍ ଫଳ ପ୍ରଦାନ କରିବାର ଅଛି। ତ ଲଭ୍ ରିଲେସନରେ, କ୍ୟାରିୟରରେ ଆପଣଙ୍କର ଯାହା କିଛି ସମସ୍ୟା ରହିଥିଲା, ସେଇଟା ମଧ୍ୟ ସମାଧାନ ହେଇଯିବ। କିନ୍ତୁ ବର୍ତ୍ତମାନ ବି ଆପଣଙ୍କର ଶନିଙ୍କର ଦ୍ୱିତୀୟ ଚରଣ ଚାଲିଅଛି 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ପ୍ରେମ ରିଲେସନରେ, କ୍ୟାରିୟରରେ ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ବଡ଼ ଡିସିସନ୍, ତ ତରତର ହେଇକି ଜମା ବି ଏବେ ନିଅନ୍ତୁ ନାହିଁ। ଯଦି ଆପଣଙ୍କର କିଛି ଭାବିଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବି କରିବା ପାଇଁ ଚାହୁଁଛନ୍ତି, 30 ମାର୍ଚ୍ଚ 2025 ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ତା ପୂର୍ବରୁ ଜମା ବି କରନ୍ତୁ ନାହିଁ। ଏଇଟା ମୋର ଗୋଟେ ଛୋଟିଆ ଉପଦେଶ ବୋଲି ମାନି ରଖନ୍ତୁ କି ଏଇ ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାହିଁକିନା ଯେବେ ତୃତୀୟ ଚରଣ ଆରମ୍ଭ ହୋଇଥାଏ, ଆପଣଙ୍କର ସବୁକିଛି ଭଲ ମଧ୍ୟ ହୋଇଥାଏ। ବ୍ୟାଙ୍କ ବାଲାନ୍ସକୁ ଗ୍ରୋଥ୍ ମଧ୍ୟ ଶନି କରାଇଥାନ୍ତି। ତୃତୀୟ ଚରଣରେ ଆପଣଙ୍କର ବହୁତ ଭଲ ଫଳ ଶନି ପ୍ରଦାନ କରିବେ, କାହିଁକି ନା ସବୁ ଯେଉଁ ତିନୋଟି ଚରଣ ଦେଖିବାକୁ ଗଲେ ସବୁଠାରୁ ଖରାପ ଆପଣଙ୍କର ଦ୍ୱିତୀୟ ଚରଣ ହେଇଥିଲା। ପ୍ରଥମ ଚରଣ ଭିତରେ ଆପଣଙ୍କର ଯାହା କିଛି ସମସ୍ୟା ରହିଥିଲା, କିନ୍ତୁ ଦ୍ୱିତୀୟ ଚରଣରେ ଆପଣଙ୍କର 2023 ମସିହା, 2024 ମସିହା ଏବଂ 2025 ମସିହା ପର୍ଯ୍ୟନ୍ତ ଆପଣଙ୍କର ବହୁତ କିଛି ଖରାପ ଦେଖିବା ପାଇଁ ମିଳିଥିବ, ବହୁତ ସମସ୍ୟା ଦେଇକି ଆପଣ ଗତି କରିଥିବେ। ତ ଏଇଟା ଆପଣଙ୍କୁ ବିଶେଷ ଭାବରେ ଏବେ ଏଇ ସମୟଟି ଧ୍ୟାନ ଦେବାକୁ ପଡ଼ିବ। ତ ଯେତେବେଳେ ଶନି ଆପଣଙ୍କର ତୃତୀୟ ଚରଣକୁ ଆସିବେ, ଦ୍ୱିତୀୟ ଗୃହକୁ ଆସିବେ, ଆପଣଙ୍କର ଧନ ବ୍ୟାଙ୍କ ବାଲାନ୍ସକୁ ଗ୍ରୋଥ୍ କରାଇବେ ଏବଂ ମାଆଙ୍କର ଶରୀର ମଧ୍ୟ ଯଦି ବି ଖରାପ ଥିଲା, ସେଥିରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କର କଥା କହିବାର ତରିକା ମଧ୍ୟ ବଦଳିଯିବ, କାହିଁକିନା ଦ୍ୱିତୀୟ ଗୃହ ହେଉଛି ଧନର ଗୃହ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଗୃହ ବୋଲି ମାନାଯାଏ। ତେଣୁ ସବୁକିଛି ଭଲ ହେବାକୁ ଲାଗିବ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ମଧ୍ୟ ଅଛି। ତ ଯେତେବେଳେ ଦ୍ୱିତୀୟ ଗୃହକୁ ଶନି ଅବସ୍ଥାନ କରିବେ, ତୃତୀୟ ଚରଣ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଦାନ୍ତ ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ମୁହଁର ସମସ୍ୟା, ଇନଫେକ୍ସନ୍, ଆଲର୍ଜି ମଧ୍ୟ ଆପଣଙ୍କର ହୋଇପାରେ, ଆର୍ଗୁମେଣ୍ଟ ମଧ୍ୟ ଆପଣଙ୍କର ହୋଇପାରେ। ତ ଆର୍ଗୁମେଣ୍ଟ ମଧ୍ୟ କରନ୍ତୁ ନାହିଁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତ ପରିବାର ଭିତରେ ନିଜର ବାଣୀର ଭଲ ତରିକା କରନ୍ତୁ, କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ ଏବଂ ମନ୍ଦ ଅଭ୍ୟାସ ମଧ୍ୟ କରନ୍ତୁ ନାହିଁ। ଯଦି ପୁରୁଷ ହୋଇଥାନ୍ତି, ଡ୍ରିଙ୍କ କରିବା, ମଦ କିମ୍ବା ସିଗାରେଟ୍, ପାନ, ଏଇସବୁ ଖରାପ ଯେଉଁ ସଙ୍ଗତ ସାଙ୍ଗରେ ପଡ଼ନ୍ତୁ ନାହିଁ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଖରାପ କାମରୁ ଟିକେ ଦୂରେଇ ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ରହିଲା ତା ସହିତ ଆପଣ ସାମ୍ନା ଲୋକଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ କିମ୍ବା କାହାକୁ ବିଶ୍ୱାସ କରି ପଇସା ମଧ୍ୟ ଦିଅନ୍ତୁ ନାହିଁ। ଯଦି ଡିଲ୍ କରିବା ପାଇଁ ଚାହୁଁଛନ୍ତି କିଛି, ତ ତରତର ହେଇକି ମଧ୍ୟ କରନ୍ତୁ ନାହିଁ। ତ ଶନି ସାଢ଼େସାତି ଯେତେବେଳେ ଆପଣଙ୍କର ତୃତୀୟ ଚରଣ ଆସିବ, ସେତେବେଳେ ଆପଣ କଲେ ଭଲ ହେବ, କିନ୍ତୁ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। କିନ୍ତୁ ପୁରା ସମସ୍ୟା ତ ଆପଣଙ୍କ ଜୀବନରେ ଯିବନି ନା। ତ ଜନ୍ମ କୁଣ୍ଡଳୀରେ ଶନି ଯଦି ଭଲ ସ୍ଥିତିରେ ରହିଥିବେ ବହୁତ, ତାହେଲେ ଭଲ ଫଳ ଏଇ ପୁରା 7.5 ବର୍ଷ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଖରାପରେ ରହିଛନ୍ତି ଶନି ଆପଣଙ୍କର କେଉଁଠି ନା କେଉଁଠି ଶନି ନୀଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଶନି ଆପଣଙ୍କର ଜନ୍ମଜାତକରେ ଭଲ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଭଲ ଫଳ ପ୍ରଦାନ କରିବା ସହିତ ବହୁତ କିଛି ଶିଖେଇବେ। ବଡ଼ ଲୋକଙ୍କ ସହିତ ଆପଣଙ୍କର ବସା ଉଠା ହେବ ଏବଂ ଆପଣଙ୍କର ରିଲେସନ୍ ବହୁତ ମାତ୍ରାରେ ବଢ଼ିଯିବ। ମ୍ୟାଚୁରିଟି ମଧ୍ୟ ଆପଣଙ୍କୁ ଶନି ବହୁତ ମାତ୍ରାରେ ଦେଇପାରନ୍ତି ଏବଂ କିଏ ପର କିଏ ଆପଣର ସେଇଟା ମଧ୍ୟ ଆପଣ ଜାଣିପାରନ୍ତି। ଭୁଲ କ'ଣ ଆପଣଙ୍କର, ଠିକ୍ କ'ଣ ସେଇଟା ମଧ୍ୟ ଜାଣିପାରନ୍ତି। ଠିକ୍ ଜିନିଷ ଉପରେ ଆପଣ ଫୋକସ୍ କରିପାରନ୍ତି, କାହିଁକିନା ଶନି ବହୁତ ମାତ୍ରାରେ ଆପଣଙ୍କୁ ତୃତୀୟ ଚରଣରେ ଶିଖେଇବେ। ତ ଟେନସନ୍ ଫ୍ରି ଆପଣ ହୋଇଯିବେ ମଧ୍ୟ। ଠିକ୍ ଜିନିଷ ଜାଣିବା ସହିତ ଆପଣ ସବୁ କାମ ଠିକ୍ ଭାବରେ କରିପାରିବେ ମଧ୍ୟ। ତ ତୃତୀୟ ଚରଣରେ ଆପଣ ଜମା ବି ଟିକେ ଖରାପ କାମ କରନ୍ତୁନି, ଖରାପ କାମରୁ ଆପଣ ଦୂରେଇ ରୁହନ୍ତୁ, କାହା ସହିତ ଖରାପରେ ପଡ଼ନ୍ତୁ ନାହିଁ। ଶନି ସାଢ଼େସାତୀ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଯଦି ଖରାପ ଫଳ ଯଦି ପ୍ରଦାନ କରିବେ ନା, ସେଇଟା ଆପଣଙ୍କ ପାଇଁ ଖରାପ ହେବ। ତେଣୁ ଖରାପ ସଙ୍ଗତ ଠାରୁ ଦୂରେଇ ରୁହନ୍ତୁ, ମାଆଙ୍କର ସେବା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ଆପଣଙ୍କର ଆଉ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ସର୍ବପ୍ରଥମେ ଶନି ଆପଣଙ୍କର ଅଷ୍ଟମ ଗୃହକୁ ଦୃଷ୍ଟି ଦେବେ। ତ ଗଭୀର ଜ୍ଞାନ ଆପଣଙ୍କୁ ବହୁତ ମାତ୍ରାରେ ପ୍ରଦାନ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ଉଚ୍ଚଶିକ୍ଷା ପ୍ରାପ୍ତି ମଧ୍ୟ ଆପଣ କରିପାରନ୍ତି। କମ୍ପିଟିସନରେ ଯଦି ଭାଗ ନେଉଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବଡ଼ ବଡ଼ ରିସର୍ଚ୍ଚ ମଧ୍ୟ ଆପଣ କରିପାରନ୍ତି, କୁଆଡ଼େ ରିସର୍ଚ୍ଚ ପାଇଁ ମଧ୍ୟ ଯାଇପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ଗୁପ୍ତ ଜ୍ଞାନର ପ୍ରଦାନ ହେବ, ମନ୍ତ୍ରତନ୍ତ୍ର ମଧ୍ୟ ଆପଣ ଶିଖିପାରନ୍ତି। ତା ସହିତ ଆପଣଙ୍କର ପାଠ ମଧ୍ୟ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଆସିବେ, ସେତେବେଳେ ଏକାଦଶ ଗୃହକୁ ମଧ୍ୟ ପଡ଼ିବ। ତେଣୁ ଯାହା ବି କିଛି ଜଣାପଡ଼ୁଛି, ତୃତୀୟ ଚରଣରେ ଆପଣଙ୍କର ବହୁତ କିଛି ଅଲଗା ଅଲଗା ଇନକମ୍ ତରିକା ମଧ୍ୟ ପାଇଯିବେ। ଆପଣ ଖୋଜିବେ ମଧ୍ୟ ଇନକମ୍ କେଉଁଠି କଲେ ଭଲ ହେବ, କେଉଁ କାମଟି କଲେ ଆପଣଙ୍କର ସର୍ଟକଟ୍ ତରିକାରେ ଇନକମ୍ ହେବ, ସେଇଟା ମଧ୍ୟ ଆପଣଙ୍କ ମନକୁ ଆସିବ। ଆପଣ ଯାହା କାମ କରୁଛନ୍ତି, ଆପଣ ଭାବିବେ ଆଉ କିଛି ଭଲ କାମ କରିବା ପାଇଁ, ଆଉ କେଉଁଠୁ ପଇସା ଆସିବ ସେଇଟା ଭାବିବେ। ତ ତା ସହିତ ଆପଣଙ୍କର ଅନ୍ୟ କାର୍ଯ୍ୟ, ଯେଉଁ କାର୍ଯ୍ୟ କରୁଛନ୍ତି ତା ସହିତ ଅନ୍ୟ କାର୍ଯ୍ୟ ମଧ୍ୟ ଆପଣ କରିବେ। ସେ ଛୋଟ କାମ ହେଉ କିମ୍ବା ବଡ଼ କାମ ହେଉ, ସେଇଟା ଆପଣ କରିପାରନ୍ତି। ତ କୌଣସି କାର୍ଯ୍ୟ ବି ଆପଣ କରିପାରନ୍ତି, ଆରମ୍ଭ କରିପାରନ୍ତି ବା ଶିଖିପାରନ୍ତି। ତ ତୃତୀୟ ଚରଣରେ ଆପଣଙ୍କୁ ଶନି ବହୁତ ମାତ୍ରାରେ ଶିଖେଇବେ, ଆପଣଙ୍କର କାମ କରାଇବେ, କାମରେ ରିଲାକ୍ସ ମଧ୍ୟ ଦେବେ ଏବଂ ଆପଣଙ୍କର ଫାଇଦା ମଧ୍ୟ କାମରେ ଦେଖାଦେଉଛି। ତ ଲାଭର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି, କାହିଁକି ନା ଗୁରୁ ଯେଉଁ ଶନିଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି, ମାନେ ଏକାଦଶ ଗୃହ ହେଉଛି ଲାଭର ଗୃହ। ତେଣୁ ଆପଣ ଯାହା କିଛି କାର୍ଯ୍ୟ କରିବେ, ସେଇଟା ଆପଣଙ୍କର ଲାଭ ରହିବ। ତ ତୃତୀୟ ଚରଣରେ ବହୁତ କିଛି ଆପଣଙ୍କ ପାଇଁ ଖାସ୍ ଅଛି। ତ ଆପଣ ଜମା ବି ଡରନ୍ତୁ ନାହିଁ। ଆପଣଙ୍କର ବହୁତ ସମୟ 5 ବର୍ଷ ଏମିତି ହିଁ କଟିଗଲା, ତ ବହୁତ ଦୁଃଖ କଷ୍ଟରେ କଟିଗଲା, କିନ୍ତୁ ଏଇ ସମୟ ଆପଣଙ୍କ ପାଇଁ ଭଲ ଆସିଛି। ଆପଣଙ୍କର ତୃତୀୟ ଚରଣରେ ବହୁତ କିଛି ଭଲ ଫଳ ଶନି ପ୍ରଦାନ କରିବେ ଏବଂ ଯାହା ବି କିଛି ସମସ୍ୟା ରହିଥିଲା, ଧୀରେ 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 କରିକି ଆପଣଙ୍କର ସମସ୍ୟାକୁ ଦୂର କରିବେ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଭଲ କାର୍ଯ୍ୟ କରନ୍ତୁ, ଠାକୁରଙ୍କ ପ୍ରତି ନିଜର ସମର୍ପଣ କରନ୍ତୁ ଏବଂ ଖରାପ ଲୋକଙ୍କ ସଙ୍ଗତ ଛାଡ଼ନ୍ତୁ ଏବଂ ମା ବାପାଙ୍କର ସେବା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶନି ସାଢ଼େସାତୀର ତୃତୀୟ ଚରଣ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲା, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ। ତ ଏବେ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଚନ୍ଦ୍ରମାଙ୍କ ଉପରେ ଯେହେତୁ ଶନି ଅଛନ୍ତି, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ରହିବ। ଏବଂ ଯଦି ପାରିବେ, ଶନିବାର ଦିନ ଶନିଙ୍କୁ ଟିକେ ଜଡ଼ା ତେଲ ଅର୍ପଣ କରନ୍ତୁ, ଭିକାରୀକୁ ଖାଇବାକୁ ଦିଅନ୍ତୁ, ବୁଲା କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।